ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନम्। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରାଣେଶ୍ୱର ଶ୍ରୀ ଜଗନ୍ନାଥ, ଆପଣଙ୍କର ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ମୋର ମଥାନୁଆ ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି କିଛି ଅନୁଭୂତି ଏବଂ କିଛି କଥାକୁ ନେଇ ଉପସ୍ଥାପନ କରୁଛୁ। ଶରଣ ଶ୍ରୀକ୍ଷେତ୍ର ଗାଥା, ଶରଣ ଶ୍ରୀକ୍ଷେତ୍ର ଗାଥା। ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ନାମରେ ଆଜି ସୁପରିଚିତ, ଯେଉଁଠି ଭକ୍ତକବି ଦୀନକୃଷ୍ଣ ଦାସ ଭଜନ, ଜଣାଣ, ଚଉତିଶା ଆଦି ରଚନା କରି ଯାଇଛନ୍ତି। ସେହି ପୁଣ୍ୟ ପାବନ କ୍ଷେତ୍ର ଏକଘରିଆ ଢେଙ୍କାନାଳ ଆଜି ଶରଣ ଶ୍ରୀକ୍ଷେତ୍ର ନାମରେ ନାମିତ ହେଇଛି। ଭକ୍ତମାନଙ୍କର ଚେଷ୍ଟାରେ ସେଇଠି ନିର୍ମାଣ ହେଉଛି ଏକ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ସେହି ଶରଣ ଶ୍ରୀକ୍ଷେତ୍ରର ଏକ ଅନୁଭୂତି ମୁଁ କହୁଛି। ଜଣେ ସମର୍ପିତ ଭକ୍ତଙ୍କର କଥା କହୁଛି। ସେ ହେଉଛନ୍ତି ଚିଣ୍ଟୁ ବାବା, ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଗାଁର। 2016 ମସିହାରେ ଭୁବନେଶ୍ୱରରୁ ଜଗନ୍ନାଥ ଆଶ୍ରିତ ମଣ୍ଡଳୀଙ୍କର ଆଗମନ ହେଲା ଏକଘରିଆ ଗାଁକୁ। କିନ୍ତୁ ସେତେବେଳେ ଗାଁର ଲୋକମାନେ ଦୀନକୃଷ୍ଣଙ୍କ ବିଷୟରେ ଅଳ୍ପେ ବହୁତେ ଜାଣିଥିଲେ। ଏତେ ସବୁ କଥା ଦୀନକୃଷ୍ଣଙ୍କ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ। ଭୁବନେଶ୍ୱରରୁ ଆସିଥିବା ଶ୍ରୀମାନ ରବୀନ୍ଦ୍ର ନାରାୟଣ ମିଶ୍ର ୟୁଟ୍ୟୁବ୍ ମାଧ୍ୟମରେ ଶରଣ ଶ୍ରୀକ୍ଷେତ୍ର ବିଷୟରେ ଅନେକ କଥା କହିଛନ୍ତି। କିନ୍ତୁ ସେହି ସମର୍ପିତ ଭକ୍ତ ଚିଣ୍ଟୁ ବାବା ଯାହା ଅଙ୍ଗେ ନିଭେଇଛନ୍ତି, ଯାହା ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିଛନ୍ତି। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଲୀଳାର ପଟାନ୍ତର ନାହିଁ। ଜଗତର ନାଥ ଶ୍ରୀ ଜଗନ୍ନାଥ କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦିଅନ୍ତି, ସେ କଥା କହିହେବନି। ତାଙ୍କ କରୁଣା ସତରେ ଅପାର। ଦାସିଆ ବାଉରୀ ଠାରୁ ନେଲେ ନଡ଼ିଆ, ଦାଢ଼୍ୟତ ଭକ୍ତିରେ ପ୍ରମାଣିତ ହେଇଗଲା। ଭକ୍ତମାନେ ଜାଣିଲେ ଦାସୀ ବାଉରୀ ନଡ଼ିଆ ଭକ୍ତ। କାଳିଆର ଅତି ପ୍ରିୟ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ଭୋଗ ଯାଚିଥିଲେ, ତାହା ମଧ୍ୟ କିମ୍ବଦନ୍ତୀରେ ରହିଗଲା। ଏବଂ ଭକ୍ତ ସାଲବେଗ ତାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ସେହିପରି ଆଜି ଶରଣ ଶ୍ରୀକ୍ଷେତ୍ରର ଏକ ସମର୍ପିତ ଭକ୍ତ ଚିଣ୍ଟୁ ବାବା ଯେତେବେଳେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଦୀନକୃଷ୍ଣଙ୍କ ଉପରେ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ଗାଁର ଲୋକେ ଭକ୍ତମାନେ ସମସ୍ତେ ଅବାକ ହୋଇ ଶୁଣୁଛନ୍ତି। ଏମିତି ଏକ ଭକ୍ତ, ଏମିତି ଏକ ମହାପୁରୁଷ ଜନ୍ମ ନେଇଥିଲେ ଓଡ଼ିଶା ମାଟିରେ। ଏକଘରିଆ ଗାଁ ଆଜି ପବିତ୍ର ହେଇଯାଇଛି। ପାବନ କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର। ସତେ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ପାଇ ସେଦିନ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ମହାପ୍ରଭୁଙ୍କର ବାର୍ତ୍ତା ନେଇ 2016 ମସିହା ଫେବୃଆରୀ ମାସ 9 ତାରିଖ ପହଞ୍ଚି ଯାଇଥିଲେ ଏକଘରିଆ ଗାଁକୁ, ଭକ୍ତ କବି ଦୀନକୃଷ୍ଣଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ। ଅବିସ୍ମରଣୀୟ ହୋଇ ସେହି ଦିନଟି ରହିଯାଇଛି ଏକଘରିଆ ଗାଁବାସୀଙ୍କ ପାଇଁ। ଅତୀତରେ ଯେଉଁଠି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଆଦେଶ ପାଇ ତାଙ୍କ ଲେଖନୀ ମୁନରୁ ଅମୃତର ରସ ବିନୋଦର ଗ୍ରନ୍ଥ ସୃଷ୍ଟି ହୋଇଥିଲା, ସେହି ପବିତ୍ର ସ୍ଥାନକୁ ନିର୍ଦ୍ଧାରଣ କରିବା ପାଇଁ ଧାଇଁ ଆସିଛନ୍ତି ସୁଦୂର ସ୍ଥାନରୁ, ଯେଉଁଠି କବିଙ୍କର ଜୀବନର ସାୟାହ୍ନ ସମୟ ଅତିବାହିତ ହୋଇଥିଲା। ପୁଣି 2016 ମସିହା ମାର୍ଚ୍ଚ 5 ତାରିଖରେ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀଙ୍କର ଆଗମନ ହୋଇଥିଲା ଏକଘରିଆ ଗାଁକୁ।
ଗ୍ରାମର ଶେଷ ସୀମା ଯେଉଁଠାରେ ପବିତ୍ର ବ୍ରାହ୍ମଣୀ ନଦୀ କୂଳରେ ଶରଣାପନ୍ନ ଶ୍ରୀ ଦୀନକୃଷ୍ଣ ଦାସଙ୍କର ଶେଷ ଜୀବନ ଅତିବାହିତ ହୋଇଥିଲା। ମହାପ୍ରଭୁଙ୍କର ଆଜ୍ଞା ନେଇ ସେହି ସ୍ଥାନରେ ପହଞ୍ଚିଗଲେ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ। ସେହି ମହାପ୍ରଭୁଙ୍କର ଇଚ୍ଛାରେ ଆଜି ସେଇଠି ଗଢ଼ି ଉଠୁଛି ଶରଣ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ବୋଧହୁଏ ଦୀନକୃଷ୍ଣଙ୍କର ଶେଷ ଇଚ୍ଛା ଏଇଆ ଥିଲା ମହାପ୍ରଭୁଙ୍କ ନିକଟରେ। ସେଇଥିପାଇଁ ଶହ ଶହ ବର୍ଷ ପରେ ବି ଭକ୍ତର ମାନ ରଖିବା ପାଇଁ ଆଜି ସେହି ସ୍ଥାନରେ ସ୍ୱୟଂ ବିଜେ କରୁଛନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଜ୍ଞାରେ ବାନର ସେନା ସଦୃଶ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀଙ୍କ ଦ୍ୱାରା 2016 ମସିହା ମାର୍ଚ୍ଚ 5 ତାରିଖରେ ଶରଣ ଶ୍ରୀକ୍ଷେତ୍ର ଅଭିନବ ପବିତ୍ର କ୍ଷେତ୍ରର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଗଲା। ସେହିଦିନଠାରୁ ଦିନ, ମାସ, ବର୍ଷ, ପ୍ରତିଟି ମୁହୂର୍ତ୍ତ ସେହି କ୍ଷେତ୍ର ନିର୍ମାଣରେ ସମୟ ଗଡ଼ି ଚାଲିଛି ଅବିଶ୍ରାନ୍ତ ପରି। ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ। ହେ ପ୍ରଭୁ, ହେ ନୀଳାଚଳିଆ ଶାନ୍ତ, ଆପଣଙ୍କର ପଟାନ୍ତର ନାହିଁ। ଭକ୍ତର ମାନ ରଖିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ନୀଳକନ୍ଦରରେ ବସିଛନ୍ତି ରତ୍ନ ସିଂହାସନ ଉପରେ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧାରଣ କରିଛନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ପ୍ରକୃତରେ ଭକ୍ତ ହିଁ ଏ ଜଗତକୁ ପବିତ୍ର କରିଥାନ୍ତି। ସେହି ମହାପୁରୁଷ ଜନ୍ମ ନେଲେ ଓଡ଼ିଶା ମାଟିରେ, ଆଜି ଚିରସ୍ମରଣୀୟ, ବନ୍ଦନୀୟ, ସବୁଦିନ ପାଇଁ ଅଜର ଅମର ହୋଇ ରହିଗଲେ ଭକ୍ତ କବି ଦୀନକୃଷ୍ଣ ଦାସ। ସେଇଠି ଭକ୍ତମାନେ ଶରଣାପନ୍ନ ହେଉଛନ୍ତି, ଶରଣ ପଶୁଛନ୍ତି ଶରଣ ପଞ୍ଜରଙ୍କ ପାଖରେ। ଶ୍ରୀ ଜଗନ୍ନାଥଙ୍କୁ ଶରଣ ପଞ୍ଜର ବୋଲି ସମ୍ବୋଧନ କରିଥିଲେ ଭକ୍ତ ପ୍ରବର ରଘୁ ଅରକ୍ଷିତ। ସେହି ଶ୍ରୀ ଜଗନ୍ନାଥଙ୍କର ଚରଣ ପଙ୍କଜରେ ଯଦି ଶରଣ ପଶିଯିବା, ତାହେଲେ ମାନବ ଜୀବନ ସାର୍ଥକ ହେଇଯିବ। ହେ ପ୍ରଭୁ, ହେ ଅନାଥର ନାଥ, ହେ ଅଗତିର ଗତି, ହେ ଦୀନବନ୍ଧୁ କୃପା ସିନ୍ଧୁ, ଧନ୍ୟ ସେହି ଭକ୍ତ, ଧନ୍ୟ ଶରଣ ଶ୍ରୀକ୍ଷେତ୍ର, ଧନ୍ୟ ଜଗନ୍ନାଥ। ସେହି ମହାପୁରୁଷ ଜନ୍ମ ନେଇ ଆଜି ଆମ ଗର୍ବ ଏବଂ ଗୌରବ ରକ୍ଷା କରି ଯାଇଛନ୍ତି, କୀର୍ତ୍ତିସ୍ତମ୍ଭ ସ୍ଥାପନ କରି ଯାଇଛନ୍ତି ଓଡ଼ିଆଙ୍କ ପାଇଁ। ଜଗନ୍ନାଥ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ଶରଣ ଶ୍ରୀକ୍ଷେତ୍ର ମଧ୍ୟ ଆହୁରି ଦିନକୁ ଦିନ ଉନ୍ନତି କରିବାରେ ଲାଗିଛି। ଆଜି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣରେ ମନ ତନ ଧନ ଦେଇ ଭକ୍ତମାନେ ଧାଇଁ ଆସୁଛନ୍ତି ଶରଣ ଶ୍ରୀକ୍ଷେତ୍ର ଧାମକୁ। ସେହି ଶରଣ ଶ୍ରୀକ୍ଷେତ୍ରର କଥା କହୁଛି। ଏମିତି ବି କଳିଯୁଗରେ ଏମିତି ବି ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କ ପ୍ରତି ସମର୍ପିତ। ଶ୍ରୀ ଜଗନ୍ନାଥ ହେଉଛନ୍ତି ତାଙ୍କର ସବୁକିଛି। ଜଗନ୍ନାଥ ହେଉଛନ୍ତି ଭକ୍ତର ମାତା, ପିତା, ବନ୍ଧୁ, ସଖା, ସହୋଦର, ସବୁକିଛି। ଆପଣମାନେ ତ ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଛନ୍ତି, ଜାଣୁଛନ୍ତି, ଶ୍ରୀମାନ ରବୀନ୍ଦ୍ର ନାରାୟଣ ମିଶ୍ର କହୁଛନ୍ତି ଶରଣ ଶ୍ରୀକ୍ଷେତ୍ର ବିଷୟରେ ବିଶଦ ଭାବରେ। ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ, ଦୟଣା ଫୁଲ ଏବଂ ପଣସ ପତ୍ର ଶ୍ରୀକ୍ଷେତ୍ରକୁ ଯାଉଛି। ଜଗନ୍ନାଥ ସେଥିରେ ବେଶରେ ମଣ୍ଡିତ ହେଉଛନ୍ତି। ଜଗନ୍ନାଥ ସେହି ଫୁଲ, ପଣସ ପତ୍ର, ଦୟଣା, ତୁଳସୀରେ ବେଶରେ ମଣ୍ଡିତ ହୁଅନ୍ତି। ପୁଣି ଏକ ଅଲୌକିକ କଥା କହୁଛି। 2016 ମସିହା ଏପ୍ରିଲ ମାସ, ଧୁ ଧୁ ଖରାବେଳ, ନିଦାଘ ବୈଶାଖ ମାସ, ଦିନକର ଘଟଣା, ଦ୍ୱିପହର ସମୟ। ଚିଣ୍ଟୁ ବାବା ଗାଁ ଆମ୍ବ ତୋଟାରେ ଟିକେ ଶୋଇବାକୁ ଗଲେ, ଟିକେ ବିଶ୍ରାମ କରିବାକୁ ଗଲେ। ଆମ୍ବ ତୋଟାର ଗହଳିଆ ଛାଇରେ, ଶୀତଳ ପବନରେ ସେହି ବଟବୃକ୍ଷ ପାଖରେ ତାଙ୍କର ଆଖି ଲାଗିଗଲା। ଦିନେ ଯେଉଁଠି କବି ଦୀନକୃଷ୍ଣ ଅତୀତରେ ତାଙ୍କ ଶେଷ ଜୀବନ କଟାଇଥିଲେ, ଦିନେ ଯେଉଁଠି କବି ଦୀନକୃଷ୍ଣ ଅତୀତରେ ତାଙ୍କ ଶେଷ ଜୀବନ କଟାଇଥିଲେ ବୋଲି ତାଙ୍କ ଜେଜେ ବାପାଙ୍କ ଠାରୁ ଶୁଣିଥିଲେ, ସେଇଠି ଦୁଇ ଚାରିଟା ତୁଳସୀ ଗଛ ମଧ୍ୟ ରହିଛି। ସେହି ସ୍ଥାନରେ ଗଡ଼ୁ ଗଡ଼ୁ ମଳୟ ପବନରେ କେତେବେଳେ ନିଦଟା ଲାଗିଗଲା ତାଙ୍କୁ ଜଣା ନାହିଁ। ଗାଢ଼ ନିଦରେ ଶୋଇଯିବା ସମୟରେ ଦିନ 1ଟା 30 ମିନିଟ୍ରୁ 2ଟା 30 ମିନିଟ୍ ହେବ, ସେହି ସମୟରେ ସତେ ଯେମିତି ତାଙ୍କ ହୃଦୟ ମାନସ ପଟରେ ଏକ ଅଲୌକିକ ଘଟଣା ଦୃଶ୍ୟମାନ ହେଲା।
ସତେ ଯେମିତି ତାଙ୍କ ପାଖକୁ ମହାପ୍ରଭୁ ଆସିଛନ୍ତି ଆଉ କହୁଛନ୍ତି, ଆରେ ଉଠ, କ'ଣ ଉଠିବୁନି କି? ମୋ ପାଖକୁ ତୁଳସୀ ଆଣିବୁନି? ଆରେ ଉଠ, କ'ଣ ଶୋଇଛୁ? କାହିଁକି ଶୋଇଛୁ? ତୋ ନିଦ କ'ଣ ଭାଙ୍ଗୁନି? ତୁ ତୁଳସୀ ଆଣିଲେ ମୁଁ ବେଶ ହେବି, ଶୃଙ୍ଗାର କରିବି, ତୁ କ'ଣ ଜାଣିପାରୁନୁ? ଶୀଘ୍ର ଆସ, ମୁଁ ତୋତେ ଅପେକ୍ଷା କରିଛି, ଉଠ, ଜଲ୍ଦି ଉଠ। ଏମିତି ବାରମ୍ବାର କାହାର ସ୍ମୃତି ମଧୁର ବାଣୀ ତାଙ୍କ ହୃଦୟରେ ଆନ୍ଦୋଳିତ କରୁଥାଏ। ସେ ନିଜେ ପ୍ରଶ୍ନ କଲେ, ତୁଳସୀ କୁଆଡ଼େ କୁଆଡ଼େ ନେଇଯିବି, କାହା ପାଇଁ ନେଇଯିବି? ତାପରେ ପ୍ରଭୁ ଉତ୍ତରରେ କହୁଛନ୍ତି, ତୁ ତୁଳସୀ ନେଇ ଶ୍ରୀକ୍ଷେତ୍ର ଆସିବୁ, ମୁଁ ବେଶ ହେବି। ସାଙ୍ଗେ ସାଙ୍ଗେ ଚିଣ୍ଟୁ ବାବା ନିଦରୁ ଉଠି ପଡ଼ିଲେ। ଚିଣ୍ଟୁ ବାବାଙ୍କର ନିଦ ଭାଙ୍ଗିଗଲା। ଚାରିଆଡ଼କୁ ଆଖି ମେଲେଇ ଦେଖୁଛନ୍ତି, ପାଖରେ କେହି ନାହାନ୍ତି। ହଠାତ୍ ଯେମିତି ହୃଦୟର ସ୍ପନ୍ଦନ ବଢ଼ି ଚାଲିଛି। ତଥାପି ହୃଦୟର ଆବେଗ ରଖି ନିଜେ ଟିକେ ପ୍ରକୃତିସ୍ଥ ହେଲେ ଏବଂ ମନରେ ପ୍ରଶ୍ନ ଆସିଲା, ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ମହାପ୍ରଭୁ କ'ଣ ନିଜେ ବିଜେ କରି ମୋ ସ୍ୱପ୍ନରେ ଏସବୁ କହିଗଲେ? ଏସବୁ ଭାବି ଚିଣ୍ଟୁ ବାବାଙ୍କର ଦେହ ମନ ପୁଲକିତ ହୋଇ ଉଠିଲା ଆଉ ଦେହରେ ଗୋଟିଏ ଅଲଗା ପ୍ରକାରର ଶିହରଣ ଖେଳିଗଲା। କଣ୍ଠ ଯେମିତି ବାଗୃଦ୍ଧ ହୋଇଗଲା। ସେ ନିର୍ବାକ ହୋଇଗଲେ। ନିଜକୁ ନିଜେ ପଚାରିଲେ। ସେ ଭାବିପାରିଲେନି ଏସବୁ କାହିଁକି, କ'ଣ ହେଉଛି। ଏସବୁ ଭାବି ସ୍ୱପ୍ନକୁ ଚିନ୍ତା କରି ସେ ଯେମିତି ଜଡ଼ ପାଲଟି ଗଲେ। ଏଣେ ପୁଣି ମହାପ୍ରଭୁଙ୍କର କଥାଟା କାନରେ ପ୍ରତି ମୁହୂର୍ତ୍ତରେ ସ୍ପନ୍ଦିତ ହୋଇ ଚାଲିଲା। ତାପରେ ହତବାକ ହୋଇ ଚାହିଁଲେ ସେହି ବରଗଛ ଆଡ଼େ, ଯେମିତି ତାଙ୍କୁ କିଏ ଜଣେ ଇଙ୍ଗିତ କରୁଥାଏ ଏବଂ କହୁଥାଏ, ତୁଳସୀ ମୋ ପାଖକୁ ଶୀଘ୍ର ନେଇଆ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। କଳିଯୁଗର ଏହା ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ତ ଜଗନ୍ନାଥଙ୍କର ସେବା କରୁଛନ୍ତି, ଜଗନ୍ନାଥଙ୍କୁ ଭଜନ କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କର ଅନୁଭୂତି ଅଛି। ସେଇଥିପାଇଁ ତ ଦାସିଆ ବାଉରୀ ନଡ଼ିଆ ବଢ଼େଇ ଦେଇଥିଲେ, ନଡ଼ିଆ ପଠେଇଥିଲେ ବ୍ରାହ୍ମଣଙ୍କ ହାତରେ ଏବଂ ବ୍ରାହ୍ମଣ ଟେକି ଦେଇଥିଲେ ସେଇ ନଡ଼ିଆକୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାହା ଗ୍ରହଣ କରିଥିଲେ। ଆଜି ପୁରାଣ ପୃଷ୍ଠାରେ ଦାଢ଼ତା ଭକ୍ତିରେ ତାହା ଲିପିବଦ୍ଧ ହୋଇଛି। ତେଣୁ ଆଜି ବି ଶରଣ ଶ୍ରୀକ୍ଷେତ୍ରର ତୁଳସୀ ସେବାର ଅନୁଭୂତି ମହାନ ଏବଂ ଚିରସ୍ମରଣୀୟ ହୋଇ ରହିବ। ଚିଣ୍ଟୁ ବାବାଙ୍କର ଯେତେବେଳେ ନିଦ ଭାଙ୍ଗିଗଲା, ସେତେବେଳେ ଚାରିଆଡ଼କୁ ଅନାଇଲେ, ଦେଖିଲେ, କାହାକୁ ଦେଖିପାରିଲେ ନାହିଁ, କେହି ଜଣେ ବି ନାହିଁ। କିନ୍ତୁ ବରଗଛ ଆଡ଼ୁ କିଏ ଜଣେ ତାଙ୍କୁ ହାତରେ ଇଙ୍ଗିତ କଲା ପରି ତାଙ୍କୁ ଲାଗିଲା। କାନରେ ବାରମ୍ବାର ଝଙ୍କୃତ ହେଲା, କ'ଣ ତୁ ମୋ ପାଇଁ ତୁଳସୀ ଆଣିବୁନି? ମୋ ପାଇଁ ତୁଳସୀ ନେଇଆ, ମୁଁ ପୁରୀରେ, ମୁଁ ଶ୍ରୀକ୍ଷେତ୍ରରେ ତୋତେ ଅପେକ୍ଷା କରି ରହିଛି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ଜଗତକୁ ପବିତ୍ର କରିବା ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି ଏବଂ ଆଜି ପୂର୍ଣ୍ଣ ବ୍ରହ୍ମ ରୂପରେ ସଚ୍ଚିତ୍ ଆନନ୍ଦର ସ୍ୱରୂପ ନୀଳାଚଳିଆ ଶାନ୍ତ ଶ୍ରୀମନ୍ଦିର ମଧ୍ୟସ୍ଥ ରତ୍ନ ସିଂହାସନ ଉପରେ ଅପେକ୍ଷା କରିଛନ୍ତି ଶରଣ ଶ୍ରୀକ୍ଷେତ୍ରରୁ କେତେବେଳେ ତୁଳସୀ, ଦୟଣା, ପଣସ ପତ୍ର ଏବଂ ଫୁଲ ଆସିବ, ସେଥିରେ ପ୍ରଭୁ ବେଶରେ ମଣ୍ଡିତ ହେବେ। ଚିଣ୍ଟୁ ବାବା କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଧାମକୁ ତୁଳସୀ ନେବେ ଏବଂ ଜଗନ୍ନାଥ ମହାପ୍ରଭୁ ତାହା ଲାଗି ହେବେ। ସେ ଯାହା ବି ହେଉ, ଦୃଢ଼ତାର ସହିତ ସାହସ ବାନ୍ଧି ବିଶ୍ୱାସ ରଖି ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି ଚିଣ୍ଟୁ ବାବା ଚାଲିଲେ ତୁଳସୀ ସଂଗ୍ରହରେ। ତୁଳସୀ ସଂଗ୍ରହ କରି, ତୁଳସୀ ଫୁଲ ସଂଗ୍ରହ କରି ଚିଣ୍ଟୁ ବାବା ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଯେତେବେଳେ ପହଞ୍ଚିଲେ, ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି, ସେତେବେଳେ ପ୍ରାୟ ସନ୍ଧ୍ୟାବେଳ ହୋଇଯାଇଥାଏ। ସନ୍ଧ୍ୟାର ଆଗତ ସମୟ ଅରୁଣ ସ୍ତମ୍ଭ ପାଖରେ ଯାଇ ପହଞ୍ଚିଗଲେ। ସେଇଠି ଠିଆ ହୋଇ ଭାବୁଛନ୍ତି, ତୁଳସୀ ନେଇ ଏତେ ବାଟ ସିନା ଚାଲି ଆସିଲି, ହେଲେ ଏସବୁ ମହାପ୍ରଭୁଙ୍କୁ ଅର୍ପଣ କରିବି କେମିତି? ତାଙ୍କ ପାଖରେ ପହଞ୍ଚାଇବି କେମିତି? ସେ ତ ଭାବଗ୍ରାହୀ, ଭକ୍ତର ଆବେଗକୁ କେମିତି ବା ବୁଝିବେନି? ସେ ତ ଭାବଗ୍ରାହୀ, ସେ ତ ଅନ୍ତର୍ଯାମୀ, ଭକ୍ତର ଆବେଗକୁ ବୁଝିପାରନ୍ତି। ହାତରେ ତୁଳସୀ ଧରିଛନ୍ତି ଏବଂ ଆଖିରୁ ଝରି ପଡ଼ୁଛି ଲୁହ। କାହାକୁ କହିବେ, କ'ଣ କହିବେ? ମନେ ମନେ ମହାପ୍ରଭୁଙ୍କୁ ଡାକୁଛନ୍ତି, ସ୍ମରଣ କରୁଛନ୍ତି, ଗ୍ରହଣ କର ପ୍ରଭୁ।
ମୁଁ ଆଣିଥିବା ତୁଳସୀକୁ
ପ୍ରଭୁ, ଏଇ କଥା କହି ତୁଳସୀକୁ ଚାଲି ଆସିଲି।
ତୁମରି ଆଦେଶରେ ତୁଳସୀକୁ ଧରି ହାତ ଉପରକୁ ଟେକିଦେଲେ।
ତୁମ କଥା ତୁମେ ରଖ ପ୍ରଭୁ।
ତାପରେ
ଅରୁଣ ସ୍ତମ୍ଭ ଦର୍ଶନ କରି ସବୁ ଭାବନା ଭିତରେ ଚାଲିଲେ 22 ପାହାଚ ଆଡ଼କୁ। ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ ଦେଇ ଯାଉଛନ୍ତି। ଯେତେବେଳେ ନବମ ପାହାଚରେ ପାଦ ଥାପିଲେ, ସେତେବେଳେ ଆନନ୍ଦ ବଜାର ଆଡ଼ୁ କୃଷ୍ଣବର୍ଣ୍ଣର ହୃଷ୍ଟପୁଷ୍ଟ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ। କାନ୍ଧରେ ପଇତା ଆଉ ଉତ୍ତରୀୟ, ସୁନ୍ଦର ସୁଗଠିତ ସୁଢୋଳ ଚେହେରା, ନୟନ ଯୁଗଳ ପଦ୍ମ ପରି ପ୍ରସ୍ଫୁଟିତ, ଯେମିତି ଦେଖିବାକୁ ଥିଲେ ରଙ୍ଗରେ କଳାକାନ୍ତ, ଖୁବ୍ ସୁନ୍ଦର ଓ କମନୀୟ ରୂପ। ସେ ରୂପ ଆଜି ବି ସେ ମନେ ମନେ ମାନସ ପଟେ ସ୍ମରଣ କରନ୍ତି। ମନେ ପଡ଼ିଲେ ଦେହ ତାଙ୍କର ଶିହରି ଉଠେ। ସେହି ହୃଷ୍ଟପୃଷ୍ଟ କୃଷ୍ଣବର୍ଣ୍ଣର କଳାକାନ୍ତ ବ୍ୟକ୍ତି କହୁଛନ୍ତି, ଦିଅ ତୁଳସୀ ଦିଅ, ଏତେବେଳୁ ଆସିଛ? ଆରେ ଏତେ ସମୟ ଧରି ତୁ କୁଆଡ଼େ ଯାଇଥିଲୁ? ଆସିବାକୁ ଏତେ ବିଳମ୍ବ କରିଦେଲୁ ଯେ ମୁଁ କେତେବେଳୁ ତୋତେ ଅପେକ୍ଷା କରିଛି। କିନ୍ତୁ ଚିଣ୍ଟୁ ବାବା ଚିହ୍ନି ପାରିଲେ ନାହିଁ ସେ କିଏ କ'ଣ। ତାଙ୍କୁ ତୁଳସୀ ଅର୍ପଣ କରିଦେଲେ। ସେ ନିଜେ ଅନୁଭୂତିରେ କହୁଛନ୍ତି, ପ୍ରକୃତରେ ତାଙ୍କୁ ଦେଖିବାକୁ ସେ ପାଇଲେନି। ସେ ଯେତେବେଳେ ତୁଳସୀ ତାଙ୍କୁ ଅର୍ପଣ କରିଦେଇଛନ୍ତି, ସେ ଚମକି ଉଠିଛନ୍ତି। ଚିଣ୍ଟୁ ବାବା ମନେ ମନେ ଚିନ୍ତା କରୁଛନ୍ତି, ଆଉ ପ୍ରକୃତରେ ସେ ହେଉଛନ୍ତି ସେହି ନୀଳାଚଳିଆ ସାଆନ୍ତ, ନୀଳାଚଳିଆ ନଟକୁଟିଆ କାଳିଆ ସାଆନ୍ତ, ଯିଏ ଆଜି ମୋତେ ଏତେ ବାଟ ନେଇ ଆସିଛି। ସେହି କଳା ବ୍ରାହ୍ମଣ ମୋ ହାତ ଧରି ନେଇଗଲେ ତୁଳସୀ ଉପବନକୁ, ଯେଉଁଠି ମହାପ୍ରଭୁଙ୍କ ବେଶ ପାଇଁ, ଶ୍ରୀଅଙ୍ଗ ସେବା ପାଇଁ ଗୁଚ୍ଛା ଚାଲିଥାଏ ଫୁଲ, ତୁଳସୀ ଓ ପଣସ ପତ୍ର ଇତ୍ୟାଦି। ସେହି କଳା ବ୍ୟକ୍ତିଟି ଚିଣ୍ଟୁ ବାବାଙ୍କୁ ପହଞ୍ଚାଇ ଦେଇ କହିଲେ, ତୁମେ ଏଇଠି ତୁଳସୀ ଦେଇଦିଅ, ଆଉ ମନେ ରଖ ଗଲାବେଳେ ମୋତେ ଦର୍ଶନ କରିଯିବ, ଆଉ ସବୁବେଳେ ଏମିତି ତୁଳସୀ ଆଣି ଦେଉଥିବ ମହାପ୍ରଭୁଙ୍କ ସେବା ପାଇଁ। ତାପରେ ଚିଣ୍ଟୁ ବାବା ତୁଳସୀ ଗୁନ୍ଥୁଥିବା ମାଆମାନଙ୍କ ପାଖକୁ ଯାଇ ତୁଳସୀ ଦେଇ ଆସି ଦେଖିଲେ ସେଠି କେହି ନାହାନ୍ତି, ଅଛି କେବଳ ଚନ୍ଦନ କସ୍ତୁରୀର ମହକ। କିନ୍ତୁ ଚିଣ୍ଟୁ ବାବା ବୁଝିପାରିଲେନି, ସେ ଏକ ଅଲଗା ଦୁନିଆରେ ଥିଲେ। ତାଙ୍କୁ ନ ପାଇ ଚିଣ୍ଟୁ ବାବା ତୁଳସୀ ଗୁନ୍ଥୁଥିବା ମାଆମାନଙ୍କୁ ଯାଇ ପଚାରିଲେ ସେ ଲୋକଟି ବିଷୟରେ, ହେଲେ ସେମାନେ ମନା କଲେ। ତାପରେ ସେହି କଳା ବ୍ରାହ୍ମଣଙ୍କ କହିବା ଅନୁସାରେ ମହାପ୍ରଭୁଙ୍କ ଦର୍ଶନ କରି ଚିଣ୍ଟୁ ବାବା ଘରକୁ ଫେରିଲେ। ହେଲେ ସେହି ଦିନରୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ତାଙ୍କରି କଥା ଅନୁସାରେ ମାସକୁ 4 ଥର ତୁଳସୀ ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛନ୍ତି। ହେଲେ ସେହି କଳା ବ୍ରାହ୍ମଣ ବ୍ୟକ୍ତିଙ୍କର ଦର୍ଶନ ପାଉନାହାନ୍ତି। ଆଉ କେବେ ପାଇବେ ବୋଲି ଆଶା କରି ସବୁବେଳେ ଯାଇ ଶ୍ରୀକ୍ଷେତ୍ରରେ ତାଙ୍କୁ ଖୋଜୁଛନ୍ତି। ସେଠି ଗଲେ ସେହି କଳା ବ୍ରାହ୍ମଣଙ୍କର କଥା ମନେ ପଡ଼ିଯାଏ ଏବଂ ଚନ୍ଦନ କସ୍ତୁରୀର ମହକ ମଧ୍ୟ ଭାସି ଆସେ। ହେଲେ ଚନ୍ଦନ କସ୍ତୁରୀର ମହକ ଭାସି ଆସୁଥିବା ମନକୁ ଆସ୍ୱାଦିତ କରିବା ସହିତ ଏକ ଅପୂର୍ବ ଆନନ୍ଦ ହୃଦୟ ଭିତରେ ଅନୁଭବ କରନ୍ତି। ସେଦିନର ଦ୍ୱିପହରର ଘଟଣା ଓ ଶ୍ରୀକ୍ଷେତ୍ର ଘଟଣାବଳୀକୁ ସବୁ ଆଖି ଆଗରେ ଭାସି ଯାଉଛି, ଆଉ ଭାବିଦେଲେ ଆଖିରେ ଲୁହ ଜକେଇ ଯାଉଛି। ଚିଣ୍ଟୁ ବାବା ଏତେ ପାଖରେ ପ୍ରଭୁଙ୍କୁ ପାଇ ମଧ୍ୟ ପାଇପାରିଲେନି। ସେଦିନ ସେ ଚିଣ୍ଟୁ ବାବାଙ୍କୁ ତାଙ୍କ ପାଖକୁ ଟାଣି ନେଇ ତାଙ୍କ ପାଖରେ ପହଞ୍ଚାଇ ଦେଲେ। ଚିଣ୍ଟୁ ବାବା ଆଜି ମଧ୍ୟ ଜାଣିପାରୁନାହାନ୍ତି। ହଁ, ସେ ଇଚ୍ଛାମୟ, ସେ ଇଚ୍ଛା କଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ତାଙ୍କ ବିଷୟ ବର୍ଣ୍ଣନା କରିବା କେବଳ ବାହୁଲ୍ୟ ମାତ୍ର। ତା ପରଠାରୁ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ହାତ ବଢ଼ାଇଲେ ଓ ଆଗେଇ ଆସିଲେ ଶରଣ ଶ୍ରୀକ୍ଷେତ୍ର ନିର୍ମାଣ ପାଇଁ। 2016 ମସିହା ମାର୍ଚ୍ଚ 19 ତାରିଖରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର, ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ଅନୁପ କୁମାର ରାଉତ ପ୍ରଭୃତି ମହାମାନ୍ୟ ବ୍ୟକ୍ତିଙ୍କର ପ୍ରେରଣା, ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀଙ୍କର ଅକୁଣ୍ଠ ଚିତ୍ତରେ ସହଯୋଗରେ ଶରଣ ଶ୍ରୀକ୍ଷେତ୍ରରେ ଗଢ଼ି ଉଠୁଛି ମହାପ୍ରଭୁଙ୍କର ଏକ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରତି ମାସରେ ଶ୍ରୀକ୍ଷେତ୍ରକୁ ତୁଳସୀ ଯିବା ସହିତ ଶଶିକଳା ପରି ଶରଣ ଶ୍ରୀକ୍ଷେତ୍ରରେ ତାଙ୍କର ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ତୁଳସୀ ଯିବା ଏମିତି ଏକ ଅଲୌକିକ ଘଟଣା। ଠିକ୍ ସେମିତି ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀଙ୍କୁ ଏହି ସ୍ଥାନର ଠିକଣା ପାଇଁ ମଧ୍ୟ ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟଟି ଶରଣ ଶ୍ରୀକ୍ଷେତ୍ରରେ ଏକ ଦୈବୀ ଘଟଣା ଓ ଅଲୁଭା ସ୍ମୃତି ଉପରେ ଆଧାରିତ। ଶରଣ ଶ୍ରୀକ୍ଷେତ୍ରରେ ଯାହା ବି ହେଉଛି, ସେହି ମହାପ୍ରଭୁଙ୍କର ଇଚ୍ଛାରେ। ପ୍ରତି ବାହୁଡ଼ାରେ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଉ ପଦ୍ମ ଫୁଲର ହାର ଯାଉଛି। ଯାହା ବି ହେଉଛି, ଭକ୍ତମାନଙ୍କର ଉତ୍କଣ୍ଠା ଏବଂ ଆବେଗର ସହିତ ଜଗନ୍ନାଥଙ୍କ ପାଇଁ ତାହା ପୂର୍ଣ୍ଣ କାମ ହେଉଛି। ଶରଣ ଶ୍ରୀକ୍ଷେତ୍ରରେ ଯାହା ବି ହେଉଛି, ମହାପ୍ରଭୁଙ୍କର ଭକ୍ତମାନଙ୍କର ପ୍ରଚେଷ୍ଟାରେ। ମହାପ୍ରଭୁଙ୍କର ପ୍ରତ୍ୟେକଟି କାର୍ଯ୍ୟ ଶରଣ ଶ୍ରୀକ୍ଷେତ୍ରରେ ଏକ ଦୈବୀ ଘଟଣା ଓ ଅଭୁଲା ସ୍ମୃତି ଉପରେ ଆଧାରିତ। ଶରଣ ଶ୍ରୀକ୍ଷେତ୍ରରେ ଯାହା ବି ହେଉଛି, ସେହି ମହାପ୍ରଭୁଙ୍କର ଇଚ୍ଛାରେ। ପ୍ରତି ବାହୁଡ଼ାରେ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଉ ପଦ୍ମଫୁଲର ହାର ଯାଉଛି। ସତେ ଯେମିତି ଶରଣ ଶ୍ରୀକ୍ଷେତ୍ରର ତୁଳସୀ ପାଇଁ ବାହୁଡ଼ାରେ ମହାପ୍ରଭୁ ଅପେକ୍ଷା କରିଛନ୍ତି। କେଉଁଦିନ ଏଠି ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟ ଶେଷ ହେବ, କେବେ ସେ ରତ୍ନ ସିଂହାସନରେ ବସିବେ, କେବେ ଏଠି ରଥଯାତ୍ରା ହେବ, ଆଉ ଏଠି କେଉଁଦିନ ଶରଣ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟ ଶେଷ ହେବ, କେବେ ଶରଣ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ଆସୀନ ହେବେ, କେବେ ଶରଣ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଆଉ କେବେ ଶରଣ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭକ୍ତମାନେ ଗଡ଼ିବେ, ଏସବୁ ଆମ୍ଭମାନଙ୍କର ଭାବନାରେ। ମହାପ୍ରଭୁଙ୍କର ଇଚ୍ଛା ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ। ତେଣୁ ତାଙ୍କରି କାର୍ଯ୍ୟକୁ ତାଙ୍କରି ପାଖରେ ସମର୍ପି ଦେଉଛୁ। ଆମେ କେବଳ ଗୁଣ୍ଡୁଚି ମୂଷା ପରି ତାଙ୍କରି ସେବାରେ ନିଜକୁ ହଜାଇ ଦେଇଛୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତବତ୍ସଳ, ଦୀନବନ୍ଧୁ ବଳିୟାର ଭୁଜ, ନୀଳାଦ୍ରି ବିହାରୀ, ଗୋଲକ ବିହାରୀ, ବିଶ୍ୱ ବିହାରୀ, ଚକାନୟନ, ଚକାଡୋଳା, ଚକାଆଖି, କେତେ ନାଁ ଧରି ଭକ୍ତ ଆପଣଙ୍କୁ ଡାକୁଛନ୍ତି। କୃପାକର ପ୍ରଭୁ, ଆପଣଙ୍କ ସେବାରେ ଆମର ଏ ଜୀବନ ଚାଲିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।